ଆଜିକାଲି ସମସ୍ତଙ୍କ ଜୀବନରେ ଇଣ୍ଟରନେଟ୍ ଏକ ପ୍ରମୁଖ ଅଂଶ ପାଲଟି ଯାଇଛି। ଘର ହେଉ ବା ଅଫିସ୍ କିମ୍ବା ପବ୍ଲିକ୍ ପ୍ଲେସ୍, ଏସବୁ ସ୍ଥାନରେ ଇଣ୍ଟରନେଟ୍ ସମସ୍ତଙ୍କ କାମକୁ ସହଜ କରିଦେଇଥାଏ। ବିନା ଇଣ୍ଟରନେଟ୍ରେ ଆପଣ କିଛି କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଯଦି ଲୋକଙ୍କୁ ଫ୍ରିରେ ୱାଇଫାଇ ବା ଇଣ୍ଟରନେଟ୍ ସୁବିଧା ମିଳିଯାଏ, ତାହେଲେ କଥା ଜମିଲା। ଫ୍ରିରେ ୱାଇଫାଇ ସେବା ପାଇବାକୁ ସମସ୍ତଙ୍କର ପସନ୍ଦ। ଲୋକମାନେ ସବୁବେଳେ ସବୁ ସ୍ଥାନରେ ଫ୍ରି ୱାଇଫାଇ ସେବା ଖୋଜିଥାନ୍ତି, ଯାହାକି ସବୁ ସ୍ଥାନରେ ମିଳିନଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏକ ଏମିତି ସହର ଅଛି, ଯେଉଁଠି ଲୋକଙ୍କୁ ମାଗଣାରେ ୱାଇଫାଇ ସେବା ମିଳିଥାଏ। ମେକ୍ସିକୋ ସିଟି ଏକ ଏମିତି ସହର, ଯେଉଁଠି ଫ୍ରିରେ ଅର୍ଥାତ୍ ମାଗଣାରେ ୱାଇଫାଇ ସେବା ବା ସୁବିଧା ମିଳିଥାଏ। କେବଳ ଏତିକି ନୁହେଁ, ଫ୍ରି ୱାଇଫାଇ ସେବା ମାମଲାରେ ଏହି ସହର ଏକ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଆଜ୍ଞା ହଁ, ଫ୍ରି ୱାଇଫାଇ ସୁବିଧା ଦେବା ମାମଲାରେ ଏହି ସହର ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। କରୋନା ମହାମାରୀ ଓ ଲକଡାଉନ କାରଣରୁ ଯେତେବେଳେ ସ୍କୁଲ ବନ୍ଦ ଥିଲା, ସେତେବେଳେ ସହରରେ ୱାଇଫାଇ ହଟସ୍ପଟ୍ ସୁବିଧା ଆହୁରି ବଢ଼ାଇ ଦିଆଯାଇଥିଲା, ତାକି ଛାତ୍ରଛାତ୍ରୀମାନେ ସେମାନଙ୍କ ଅନଲାଇନ୍ ପାଠପଢ଼ା ଭଲ ଭାବେ କରିପାରିବେ। ଆମେ ଦେଖିଛେ, କରୋନା ମହାମାରୀ ସମୟରେ ଅନେକ ସ୍ଥାନରେ, ଖାସ କରି ଆମ ରାଜ୍ୟ ଓଡ଼ିଶାରେ ପିଲାମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଥିବାର, କାହିଁକିନା ସେମାନଙ୍କ ପାଖରେ ଆବଶ୍ୟକୀୟ ମୁତାବକ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନାହିଁ। ସେଥିପାଇଁ ଅନେକ ପିଲା ଟିକେ ଇଣ୍ଟରନେଟ୍ ସୁବିଧା ପାଇବା ପାଇଁ କେହି କେହି ଗଛ ଉପରେ ଚଢ଼ି ପାଠ ପଢ଼ୁଥିଲେ ତ ଆଉ କେହି କେହି ପାହାଡ଼ ଚଢ଼ୁଥିଲେ। କିନ୍ତୁ ମେକ୍ସିକୋ ସିଟିରେ ପିଲାଙ୍କ ପାଖରେ ୱାଇଫାଇ ସେବା ପହଞ୍ଚାଯାଉଛି। କେବଳ ପିଲା ନୁହନ୍ତି, ସମସ୍ତେ ସବୁ ବର୍ଗର ଫ୍ରି ୱାଇଫାଇ ସେବା ପାଉଛନ୍ତି। ସୂଚନା ମୁତାବକ, ମେକ୍ସିକୋ ସିଟିରେ ପାଖାପାଖି 21,500 ହଟସ୍ପଟ୍ ଅଛି, ଯାହାର ଲାଭ ସହରର 90 ଲକ୍ଷ ଲୋକଙ୍କୁ ମିଳୁଛି। ମୁଖ୍ୟତଃ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଧିକାଂଶ ୱାଇଫାଇ ହଟସ୍ପଟ୍ ଲଗାଯାଉଛି। ସବୁଠୁ ଅଧିକ ହଟସ୍ପଟ୍ ଉପଲବ୍ଧ କରାଇଥିବାରୁ ମେକ୍ସିକୋ ସିଟିର ମେୟର କ୍ଲାଉଡିଆ ସିନବେମଙ୍କୁ ଆୱାର୍ଡ ଦିଆଯାଇଛି। କରୋନା ମହାମାରୀ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଫ୍ରି ୱାଇଫାଇ ସେବା ଆରମ୍ଭ କରିଥିଲେ। ବିଶେଷ କରି ଯେଉଁ ପିଲାମାନଙ୍କ ଘରେ ଇଣ୍ଟରନେଟ୍ ସେବା ନଥିଲା, ସେହି ପିଲାମାନଙ୍କ ଘରେ ଫ୍ରିରେ ଇଣ୍ଟରନେଟ୍ ସେବା ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ଥିଲା। ମେକ୍ସିକୋ ସିଟି ହେଉଛି ପ୍ରଥମ ଏମିତି ସହର, ଯେଉଁଠି ବିନା ସର୍ତ୍ତରେ ଲୋକଙ୍କୁ ଫ୍ରିରେ ଇଣ୍ଟରନେଟ୍ ୱାଇଫାଇ ସୁବିଧା ଦିଆଯାଉଛି। ଏଥିପାଇଁ ସହର ନିଜ ନାଁରେ ଏକ ନୂଆ ରେକର୍ଡ ସୃଷ୍ଟି କରି ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି।